ମୋ ନାଁ ନିରଞ୍ଜନ ଖୁଣ୍ଟିଆ। ମୁଁ କାଲି ଆକ୍ଚୁଆଲି ଅଫିସ୍ ସାରିକି ଭଦ୍ରକରୁ, ନା, ବାଲେଶ୍ୱରରୁ ଭଦ୍ରକ ଫେରୁଥିଲି। କରମଣ୍ଡଳରେ ଫେରୁଥିଲି। ମୁଁ ଡିଜାବଲ୍ ବଗିରେ, ଯେହେତୁ ବହୁତ ବଗି ଗୁଡ଼ା ସବୁ ଭିଡ଼ ଥିଲା, ମୁଁ ଡିଜାବଲ୍ ବଗିରେ ଚଢ଼ିଥିଲି। ବସ୍ ସେଟା ଫାଙ୍କା ଥିଲା। କିନ୍ତୁ ମିନ୍ ଟାଇମ୍ 15 ମିନିଟ୍ ଯାଇନି, ବାହାନଗା ଷ୍ଟେସନ୍ ପାଖରେ ଗୋଟେ ବଡ଼ ସାଉଣ୍ଡ ହେଲା। ତାପରେ ମୋର ଆଉ ସେନ୍ସ ନଥିଲା। ସେନ୍ସ ଆସିଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ଚାରିପଟେ ଲୋକ ମୋ ଉପରେ ଚଢ଼ିକି ଚିଲ୍ଲାଚିଲ୍ଲି କରୁଛନ୍ତି। ସେତେବେଳେ ମୁଁ ଆଉ କିଛି କରିପାରୁନଥାଏ। ମୁଁ ବହୁତ କଷ୍ଟରେ ବାହାରକୁ ଉପରକୁ ଉଠିକି ଆସିଛି। ଉପରୁ ଉଠିକି ଆସିଲା ପରେ ମୁଁ ଆମର ସେଠି ବାଲେଶ୍ୱରର ଆମ ଟାଟା ପାୱାର TPNODL Lalit ସାର୍ଙ୍କୁ ଫୋନ୍ କରିଛି, SE Balasore ସାର୍ଙ୍କୁ ଫୋନ୍ କଲି। ସେମାନେ ଆମର JE Bahanaga Nihar sir ତାଙ୍କ ପିଲାମାନଙ୍କୁ ପଠେଇଲେ। ସେମାନେ ମୋତେ ଟର୍ଚ୍ଚ ମାରିକି ଯାହା ହଉ ବହୁ କଷ୍ଟରେ ମୋତେ ପାଇକି ନେଇକି ସୋର ହସ୍ପିଟାଲରେ ଆଡ଼ମିଟ୍ କଲେ। ତାପରେ ମୋ ଘର ଲୋକ ଯାଇ ପହଞ୍ଚିକି ମୋତେ ନେଇକି ଆସିଛନ୍ତି ଭଦ୍ରକ ହସ୍ପିଟାଲରେ। ଟିକେ ଭଲ ଲାଗୁଛି, କାଲି ଟିକେ ଅଲଗା ଥିଲା।